ଏଇଠିର ଭ୍ୟୁ ଭାଇ, ପୁରା ବରଫର ପାହାଡ଼ ଦେଖିପାରୁଥିବେ ଆପଣମାନେ।
ୱାଓ, ଆମର ତ ଭାଇ ସେକେଣ୍ଡ, ଆମର କିଛି ନାହିଁ, କ'ଣ ଲାଗିବ ଭାଇ, ମଜା ହିଁ ମଜା। ଆଉ ଆମେ ସବୁ ସାଙ୍ଗସାଥି ଆସୁଛୁ, ଆହୁରି ମଜା।
ଆପଣମାନେ ଦେଖିପାରୁଥିବେ ଏମିତି କାଚରା ଭାଇ, ଘୋଡ଼ାମାନଙ୍କ ପାଇଁ ଦେଖିପାରୁଥିବେ ଏମିତି କାଚରା ହେଇକି ରହୁଛି ଭାଇ। ଲିଟରାଲି ଭାଇ, ଏସବୁ ଯଦି ଘୋଡ଼ା ଗଲା ଭାଇ ପ୍ୟାଣ୍ଟ। ତ ଭାଇ ଏଇଠୁ ଗୋଟେ ଥର ବରଫର ପାହାଡ଼ ଚେକ୍ କରନ୍ତୁ ଭାଇ। ଧୀରେ ଧୀରେ ମୁଁ ବରଫର ପାହାଡ଼ ପାଖକୁ ଯାଉଛି ଭାଇ। ଏବେ ଖରା ହେଉଛି, ଏବେ ବର୍ଷା ହେଉଛି, ଏବେ ଥଣ୍ଡା ଲାଗୁଛି, ପୁଣି ତ ଦେଖିପାରୁଥିବେ ଏଇଟା ଗୋଟେ ଛୋଟିଆ ବରଫର ପାହାଡ଼। ଯେଉଁମାନେ ଆସୁଛନ୍ତି ଭାଇ ଘୋଡ଼ା ନେଇକି ଭାଇ, ଲିଟରାଲି ଏମିତି ଘୋଡ଼ାରେ ଯେଉଁ ଆସୁଛନ୍ତି, କାହିଁକି ଆସୁଛ ଭାଇ? ଟୋଟାଲି ଆସନି ଭାଇ। ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଅଛି ଭାଇ ସୋନପ୍ରୟାଗରେ, ଆଉ ଆଜି ମୁଁ ଯାଉଛି ଭାଇ କେଦାରନାଥ। ଆଉ ଭାଇ ମାନେ 2ରୁ 3 ବର୍ଷ ହେଲା ଭାଇ ଡ୍ରିମ୍ ଥିଲା କେଦାରନାଥ ଯିବାର, ବଟ୍ ଆଜି ଫାଇନାଲି ସକ୍ସେସଫୁଲ୍ ହେଲା। ଆଉ ଯେଉଁଟା ମୁଁ ଆସିଲି ଭାଇ, ସେଇ ବ୍ଲଗ୍ଟା ଆକ୍ଚୁଆଲି ମୁଁ ବନେଇନି, କାହିଁକିନା ଆପଣମାନେ ଦେଖିକି ବୋର୍ ହେବେ, ସେଇଥିପାଇଁ ମୁଁ ବନେଇନି। ଆଉ ବର୍ତ୍ତମାନ ମୁଁ ଅଛି ଦେଖିପାରୁଥିବେ ସୋନପ୍ରୟାଗରେ। ତ ବର୍ତ୍ତମାନ ଏବେ ଟ୍ରାକିଂ କରିକି ଯିବୁ ଭାଇ, ପୁରା ଅଲଗା ଲେଭେଲ୍ ଏକ୍ସପିରିଏନ୍ସ ରହିବ। ତ ବର୍ତ୍ତମାନ ଯିବା, ଚାଲ ଟ୍ରାକିଂ କରିବା। ଏବେ ଖାଇନୁ ଭାଇ, ଖାଇକି ମଧ୍ୟ ବାହାରିବା। ତ ଭାଇନା, ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ୍ ଯେଉଁଟା ଥିଲା ଭାଇ, ସେଇଠି ସ୍କାନ୍ କରାହେଲା। ଆକ୍ଚୁଆଲି ସେଇ ଜାଗାରେ ସ୍କାନ୍ କରାହେଲା, ସେଇଠି ଆକ୍ଚୁଆଲି କ୍ୟାମେରା ଏଲାଉ ନଥିଲା, ତ ମୁଁ କ୍ୟାମେରାଟା ବନ୍ଦ କରିଦେଇଥିଲି। ଆଉ ବର୍ତ୍ତମାନ ଆମେ ଯାଉଛୁ ଭାଇ ଟ୍ରାକିଂ କରିକି, ଦେଖିପାରୁଥିବେ। ତ ଚାଲ ଭାଇ, 22 କିଲୋମିଟର ଟ୍ରାକିଂ ଭାଇ, ଜୀବନରେ ଫାର୍ଷ୍ଟ ଟାଇମ୍ ଭାଇ, କେବେ ମଧ୍ୟ କରିନି। ତ ଚାଲ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଏବେ ପାଇଁ ତ ଭାଇ ଏକ୍ସାଇଟେଡ଼ ପୁରା ଅଛି, ବଟ୍ ଦେଖିବା ଆଗକୁ ଯାଇ କ'ଣ ହେଉଛି ହାଲତ। ତ ଭାଇନା, ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭିତରକୁ, ଆଉ ଦେଖିପାରୁଥିବେ ଲେଖା ହେଇଛି କେଦାରନାଥ ଧାମ ମେଁ ସଭି यात्रियों को स्वागत है। ତ ଚલો ବର୍ତ୍ତମାନ ଏଣ୍ଟ୍ରି କରୁଛି, ଆଉ କେମିତି ଏମିତି କିଛି ଭ୍ୟୁ ଅଛି ଏଣ୍ଟ୍ରିର, ଦେଖିପାରୁଥିବେ ଆପଣମାନେ। ତ ଆଉ ଗୋଟେ ଜିନିଷ ଭାଇ, ଆପଣମାନେ ଦେଖିପାରୁଥିବେ ଆଗରେ ଭାଇ ପୁରାପୁରି ଛାଇ ହେଇଛି, ଆଉ ଏକଡ଼ରେ ପୁରାପୁରି ଖରା, ଦେଖିପାରୁଥିବେ ଆପଣମାନେ ପୁରା ଭାଇ। ଏଇଠି ଭାଇ ମୌସମ ଭାଇ ପୁରା ମାନେ ଗୋଟେ ମିନିଟ୍ ଗୋଟେ ମିନିଟ୍ ମୌସମ ପୁରା ଚେଞ୍ଜ ହୁଏ ଭାଇ। ମାନେ ଏବେ ଥିବ ଖରା, ଆଉ ଟିକେ ପରେ ବର୍ଷା, ଆଉ ଟିକେ ପରେ ଥଣ୍ଡା, ମାନେ କେତେବେଳେ କେଉଁ ମୌସମ ହେବ କିଛି ମଧ୍ୟ ଠିକ୍ ନାହିଁ ସେମିତି। ତ ଭାଇନା, ବର୍ତ୍ତମାନ ମୁଁ ଆସିକି ଗୌରୀକୁଣ୍ଡରେ ପହଞ୍ଚିଗଲି। ଆଉ ଭାଇ ସେଇଠୁ ଗାଡ଼ିରେ ଆସିଲୁ। ଆକ୍ଚୁଆଲି ଏଇଠି ଯାଇ ଗାଡ଼ି ଆସୁଛି ଗୌରୀକୁଣ୍ଡ ଯାଇ। ଆପଣମାନେ ଆସୁଛନ୍ତି ଯଦି ଗୌରୀକୁଣ୍ଡ ଯାଇ ଗାଡ଼ିରେ ଆପଣମାନେ ଆସିପାରିବେ। ଆଉ ଏଇଠୁ ଆପଣମାନେ ଦେଖିପାରୁଥିବେ, ଏଇଠୁ ଆପଣମାନଙ୍କୁ ଟ୍ରାକିଂ କରିକି ଯିବାକୁ ପଡ଼ିବ। ଆଉ ଏକଡ଼ରେ ଯେଉଁ ଲୋକମାନେ ଅଛନ୍ତି ଆପଣମାନେ ଦେଖିପାରୁଥିବେ, ଏମାନେ ସବୁ ଭାଇ କେଦାରନାଥରୁ ଓହ୍ଲାଉଛନ୍ତି, ସେ ପୁଣି ଲାଇନ୍ ଲାଗିକି ଭାଇ ଦେଖିପାରୁଥିବେ। ଆଉ ଆମେ ଯାଉଛୁ ଭାଇ ଏକଡ଼ରେ ଟ୍ରାକିଂ କରିକି। ତ ଏବେ ଥଣ୍ଡା ତ ଭାଇ ଟିକେ ଟିକେ ହେଉଛି, ବଟ୍ ସେତେ ବି ଥଣ୍ଡା ନାହିଁ କି ଯେ ଜ୍ୟାକେଟ୍ର ଆବଶ୍ୟକ ପଡ଼ିବ। ବଟ୍ ଜ୍ୟାକେଟ୍ ପିନ୍ଧି ଦେଇଛି, କାଢ଼ିନି ସେଇଥିପାଇଁ। ତ ଦେଖିବା ଆଗକୁ ଯାଇକି କେତେ କ'ଣ ଥଣ୍ଡା ରହୁଛି କ'ଣ। ତ ଚାଲ। ତ ଭାଇନା, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଫାଇନାଲି କେଦାରନାଥର ମେନ୍ ଗେଟ୍ରେ ଏଣ୍ଟ୍ରି, ମେନ୍ ଗେଟ୍ ଏଣ୍ଟ୍ରି। ଆଉ ଆପଣ ଦେଖିପାରୁଥିବେ ଏଇଟା ଅଛି କେଦାରନାଥର ଏଣ୍ଟ୍ରି ଗେଟ୍, ଆଉ ଏଇଠୁ ଭାଇ 22 କିଲୋମିଟର ଚାଲିବାର ଅଛି। ଚାଲ ଏଣ୍ଟ୍ରି କରୁଛି ମେନ୍ ଗେଟ୍ରେ। ଗୋଟେ ଡର ଥିଲା ଏଇ ଗେଟ୍ରୁ ଛାଡ଼ିବେନି ବୋଲି, ବଟ୍ ଇଭିନିଂ ଟାଇମ୍ରେ ବି ଛାଡ଼ିଦେଲେ। ବହୁତ ରାତି ହେଲା I think ଛାଡ଼ୁନାହାନ୍ତି, ବର୍ଷା ବହୁତ ହେଲେ ଛାଡ଼ୁନାହାନ୍ତି। ଆଉ ଗୋଟେ ଜିନିଷ ଭାଇ, ଯେଉଁମାନେ ଆସୁଛନ୍ତି ଭାଇ ଘୋଡ଼ା ନେଇକି ଭାଇ, ଲିଟରାଲି ଏମିତି ଘୋଡ଼ାରେ ଯେଉଁ ଆସୁଛନ୍ତି, କାହିଁକି ଆସୁଛ ଭାଇ? ଟୋଟାଲି ଆସନି ଭାଇ। ଆପଣମାନେ ଯଦି ଟ୍ରାକିଂ କରିକି ଯାଇପାରିବେନି, ଯଦି ଗୋଟେ ଘୋଡ଼ାକୁ ଭାଇ, ଘୋଡ଼ାର ବି ଗୋଟେ ଜୀବନ ଅଛି, ତାର ବି ଗୋଟେ ପ୍ରାଣ ଅଛି, ତାକୁ ବି କଷ୍ଟ ହୁଏ ଭାଇ। ସେ ଜିନିଷଟା ବୁଝୁନାହାନ୍ତି, ଏମିତି ଘୋଡ଼ାରେ ଯାଉଛନ୍ତି। ଆଉ ଯାଇକି ବି କିଛି ଫାଇଦା ନାହିଁ ଭାଇ ଭଗବାନ ପାଖକୁ ଘୋଡ଼ାକୁ ଏମିତି ଘୋଡ଼ାରେ।
ଏଇଠି ଖାଇଦେବା ଏଇଠି।
ଆଉ ଏଇଠି ଗୋଟେ ଜିନିଷ ଚେକ୍ କରନ୍ତୁ ଭାଇ, ଆପଣମାନଙ୍କୁ ଜୁମ୍ କରିକି ମୁଁ ଦେଖାଉଛି। ଦେଖିପାରୁଥିବେ ପାଣି କେତେ କ୍ଲିନ୍ ଅଛି ଭାଇ, ଲିଟରାଲି ପୁରା ଗ୍ରୀନ୍ କଲର୍ ହେଇକି ଅଛି ପାଣି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଯାଉଛି ମୁଁ ଭାଇ, ଦେଖିପାରୁଥିବେ ଏମିତି ଘୋଡ଼ାରେ ଯାଉଛନ୍ତି ଭାଇ, ପୁଣି ସେଟା ଫ୍ଲେକ୍ସ ମାରିକି। ଆପଣମାନେ ଦେଖିପାରୁଥିବେ ଏମିତି କାଚରା ଭାଇ ଘୋଡ଼ାମାନଙ୍କ ପାଇଁ ଦେଖିପାରୁଥିବେ, ଏମିତି କାଚରା ହେଇକି ହେଉଛି ଭାଇ ଲିଟରାଲି ଭାଇ। ଏସବୁ ଯଦି ଘୋଡ଼ା ଗଲା ଭାଇ ପ୍ୟାଣ୍ଟ, ତ ଘୋଡ଼ା ଯଦି ନଥାନ୍ତା ଭାଇ, ଏମିତି କାଚରା ହିଁ ହେଇନଥାନ୍ତା ଭାଇ ଜମାରୁ ଟୋଟାଲି। ଏସବୁ ଘୋଡ଼ା ପାଇଁ ଏମିତି କାଚରା ହେଉଛି, ମାନେ ଲୋକମାନେ ଯାଉଛନ୍ତି ଘୋଡ଼ା ପାଇଁ, ଘୋଡ଼ାରେ ଘୋଡ଼ାକୁ ଆଣୁଛନ୍ତି ଯେଉଁମାନେ ବେପାର କରୁଛନ୍ତି, ତ ଏମିତି ସବୁ କାଚରା ହେଉଛି ଏଇ ଜାଗାରେ। ଯଦି ଏଇଟା ଯଦି ନଥାନ୍ତା ଭାଇ, ବେଟର୍ ହେଇଥାନ୍ତା। ମୋ ପ୍ୟାଣ୍ଟ ବି ଗଲା ପୁରା। ତ ଚାଲ ଦେଖିବା ଆଉ କ'ଣ ହେଉଛି ଆଗକୁ। ମାନେ ବର୍ତ୍ତମାନ କେଦାରନାଥ ଅଛି ଆଉ 14 କିଲୋମିଟର, ଦେଖିପାରୁଥିବେ ଆପଣମାନେ। ଏଇଠି ମରା ହେଇଛି ଯାହାକି ଗୋଟେ ବୋର୍ଡ଼ଟା। ଆଉ ପାଖାପାଖି 6, 7, 8, 8, 9 କିଲୋମିଟର ମୁଁ କ୍ରସ୍ କରିସାରିଲି, ଆଉ ରହିଲା ସେଇ 14 କିଲୋମିଟର। ତ ଚାଲ ଦେଖିବା। ଏବେ ଭାଇ ଟ୍ରାକ୍ଟା I think କଷ୍ଟ ହେବ ମୋତେ ଯାହା ଲାଗୁଛି। ତ ଚାଲ ଯିବା ଦେଖିବା। ଆଉ ଏମିତି ଘୋଡ଼ାରେ ଆସିକି ଭାଇ ପୁରା ଯାତ୍ରାକୁ ବର୍ବାଦ କରୁଛନ୍ତି। ଏମିତି କାଚରା ହେଉଛି ଫାଷ୍ଟ ଥିଙ୍ଗ, ତାପରେ ଦେଖିପାରୁଥିବେ ଏମିତି ଘୋଡ଼ାରେ ଆସିକି ପୁରା କେଦାରନାଥ ଯାତ୍ରାକୁ ପୁରା ବର୍ବାଦ କରୁଛନ୍ତି। ତ ଭାଇମାନେ, ବର୍ତ୍ତମାନ ମୁଁ କିଛି ବାଟ ଆଗକୁ ଆସିଲା ପରେ ଗୋଟେ ଜିନିଷଟା ଦେଖିବାକୁ ପାଇଲି, ଆପଣ ଦେଖାଉଛି, ଦେଖିପାରୁଥିବେ ଆପଣ, ଜୁମ୍ କରିକି ଦେଖାଉଛି ଗୋଟେ ମିନିଟ୍। ଦେଖିପାରୁଥିବେ ଏଇଠି ବରଫର ପାହାଡ଼ ଦେଖିବାକୁ ମିଳିଲା। ତ ଆଗକୁ ଗଲା ପରେ ପୁଣି ଏହାଠୁ ଅଧିକ ଅଛି, ଆପଣମାନେ ଦେଖେଇବି। ତ ଚାଲ ଏଇଠୁ ବାହାରିବା, ଏଇଠୁ ବାହାରିବା। ଯେତେ ଜଲ୍ଦି ହେବ ଆମକୁ କଭର କରିବାକୁ ପଡ଼ିବ, କାହିଁକିନା तो क्या नहीं, फोटो नहीं, वीडियो है।
चैनल है।
हाँ, कहाँ से हो? कहाँ से? अच्छा। ତ ଯେତେ ଜଲ୍ଦି ହେବ ଆମକୁ କଭର କରିବାକୁ ପଡ଼ିବ, କାହିଁକିନା ରାତି ହେଇଗଲେ ପୁଣି ପ୍ରୋବ୍ଲେମ୍ ହେବ, ଲ୍ୟାଣ୍ଡସ୍ଲାଇଡ଼୍ ଫ୍ୟାଣ୍ଡସ୍ଲାଇଡ଼୍ ବହୁତ ସାରା ଅଛି। ତ ଚାଲ କେତେ ଜଲ୍ଦି ଆମେ କଭର କରିପାରୁଛୁ ଆପଣମାନଙ୍କୁ ଜଣେଇବି। ଆଉ ଭାଇ, ଆପଣମାନେ ଆସିଲା ପରେ ଏଇଠି ଦୋକାନ ସାରା ଦେଖିବାକୁ ପାଇବେ, ଦେଖିପାରୁଥିବେ ଆପଣମାନେ। ଏଇଠି ଯେଉଁ ଦୋକାନ ଅଛି ଭାଇ, ଅଲଗା ଲେଭେଲ୍ ରେଟ୍ ଭାଇ। ଗୋଟେ ପାଣି ବୋଟଲ 50 ଟଙ୍କା, ପୁଣି ଆଗକୁ ଗଲେ 100 ଟଙ୍କା, ସେଇଟା 200 ଟଙ୍କା, ସେମିତି ଯେତେ ଉପରକୁ ଯାଉଥିବ ସେତେ ପ୍ରାଇସ୍ ବଢ଼ି ବଢ଼ି ଯାଉଛି। ଆଉ ଗୋଟେ କୁରକୁରେଟା କିଣିଲି ଭାଇ, ସେଇଟା ତଳେ କିଣିଦେଲି, 10 ଟଙ୍କା ଥିଲା, ଏଇଠି 50 ଟଙ୍କା, I think 20 କି 25 ହେଇଯାଇଥିବ। ଆଉ ଚକୋଲେଟ୍ ଯେଉଁଟା ଟଙ୍କା ଟିକେ ଦୁଇଟା ଚକୋଲେଟ୍ ମିଳେ, ସେ ଚକୋଲେଟ୍ ଗୋଟେ ଗୋଟେ 2 ଟଙ୍କା, 20 ଟଙ୍କାକୁ 10ଟା ଚକୋଲେଟ୍ ଦେଲା ଭାଇ। ଅଲଗା ଲେଭେଲ୍ ରେଟ୍, ରେଟ୍ ବି ହେବନି କାହିଁ ଭାଇ, ମାନେ ସେମାନେ ବି ଆଣୁଛନ୍ତି ଏତେ କଷ୍ଟରେ, ଏଇଠି ଆଣିକି ବିଜନେସ୍ କରୁଛନ୍ତି, ତ ସେଇଥିପାଇଁ। ଆଉ ତ ଆପଣମାନେ ଆସିଲା ବେଳେ ଦେଖିପାରୁଥିବେ ଏଇଠି ଗୋଟେ ରେଷ୍ଟ ହଲ୍ ଟାଇପ୍ର ଅଛି, ଆଉ ଏଇଠି ଆପଣମାନଙ୍କୁ ଟଏଲେଟ୍ ବା ଶୌଚାଳୟ ମଧ୍ୟ ମିଳିଯିବ। ଏମିତି ରାସ୍ତା ସାରା ବହୁତ ସାରା ଶୌଚାଳୟ ଅଛି। ଆଉ ଏଇଠୁ ଆପଣମାନେ ଗୋଟେ ଥର ଭ୍ୟୁ ଚେକ୍ ଆଉଟ୍ କରନ୍ତୁ ଭାଇ, ପୁରା ମସ୍ତ ଅଛି। ଏଠି ଗୋଟେ ୱାଟରଫଲ୍ ଆପଣମାନେ ଦେଖାଉଛି, ଦେଖନ୍ତୁ ଭାଇ, କେତେ ଉଚ୍ଚାରେ ଅଛି ଭାଇ, ଲିଟରାଲି ସେଇଠୁ ଏଇଠି ଭାଇ ଛୋଟିଆ ୱାଟରଫଲ୍ଟା ବହୁତ ବହୁତ ଉଚ୍ଚାରେ ଅଛି, ଦେଖିପାରୁଥିବେ। ଆଉ ରାସ୍ତା କିଛି ଏମିତି ଅଛି, ଦେଖିପାରୁଥିବେ। କାଚରା ତ ଭାଇ ସବୁ ଜାଗାରେ କାଚରା ହିଁ ହେଇଛି, ଆପଣମାନେ ଯେମିତି କହିଲି। ତ ବର୍ତ୍ତମାନ ଅନ୍ଧାର ବି ହେଇ ଆସିଲାଣି, ତ ଆଗରେ ସବୁ ଗଲେଣି, ଏକା ଅଛି। ତ ଦେଖିବା, ଚାଲ ଯିବା, ଏଇଠୁ ବାହାରିବା। ତ ମାନେ କାଲି ଆମେ ଆକ୍ଚୁଆଲି ଟେଣ୍ଟ ନେଇକି ଏଇଠି ରହିଯାଇଥିଲୁ, ଦେଖିପାରୁଥିବେ, କାହିଁକିନା ଭାଇ ରାତି ପ୍ରବଳ ହେଇଯାଇଥିଲା, ସେଇଥିପାଇଁ ଆମେ ଆକ୍ଚୁଆଲି ଟେଣ୍ଟ ନେଇକି ରହିଯାଇଥିଲୁ। ତ ବର୍ତ୍ତମାନ ଯାଉଛୁ ପୁଣି ଥରେ ଟ୍ରାକିଂ କରିକି। ତ ଚାଲ ଆଗର ଗୋଟେ ଭ୍ୟୁ ଦେଖେଇବି ଆପଣମାନଙ୍କୁ, ପୁରା ଅଲଗା ଲେଭେଲ୍ ଭ୍ୟୁ ଅଛି, ଦେଖିପାରୁଥିବେ ବରଫର ପାହାଡ଼। ଆପଣ ଦେଖାଯାଉଛି କି ନାହିଁ ଜାଣିନି, ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ। ପାଖକୁ ଗଲେ ୟାଠୁ ମସ୍ତ ଭ୍ୟୁ ଦେଖାଯିବ। ତ ବର୍ତ୍ତମାନ ଟାଇମ୍ ହେଲାଣି 7ଟା, ପୁଣି ଥରେ ଟ୍ରାକିଂ ଷ୍ଟାର୍ଟ କରିଛୁ। ତ ଚାଲ, ଏ ଘୋଡ଼ାମାନଙ୍କ ପାଇଁ ଭାଇ ଇରିଟେଟ୍ ଲାଗୁଛି ଭାଇ ଲିଟରାଲି। ଟ୍ରାକିଂ ଯେତେ ସ୍ପିଡ଼ରେ କରି ଭାବୁଛୁ, ପୁଣି ଥରେ ସ୍ଲୋ ହେଇଯାଉଛି, ମାନେ ସେମାନେ ଟୋଟାଲି ଛାଡ଼ି ଦେଉଛନ୍ତି ଘୋଡ଼ାକୁ ଭାଇ। ସକାଳୁ ସକାଳୁ ଏଇଠିର ଗୋଟେ ଭ୍ୟୁ ଚେକ୍ କର ଭାଇ, ଭାଇ ପୁରା ଅଲଗା ଲେଭେଲ୍ ମସ୍ତ ଅଛି ଭାଇ ଭ୍ୟୁ। ତ ଆଜି ଯେମିତି ହେଲା ଆମେ କେଦାରନାଥ ପହଞ୍ଚିବୁ। କାଲି ଆକ୍ଚୁଆଲି ପହଞ୍ଚି ଯାଇଥାନ୍ତୁ ଭାଇ, ତାପରେ କାଲି କ'ଣ ହେଲା ମାନେ ଆକ୍ଚୁଆଲି ବହୁତ ରାତି ହେଇଗଲା, ତାପରେ ଭାଇ ଗୋଡ଼ ହାତ ବହୁତ ଜୋରରେ ପିନ୍ଧିଲା, ତାପରେ ନିଶ୍ୱାସ ପ୍ରଶ୍ୱାସ ମୋ ଜାମ୍ ହେଇଗଲା, ତାପରେ ବର୍ଷା ବି ହେଇଗଲା ଭାଇ, ସେଇଥିପାଇଁ ଆକ୍ଚୁଆଲି ଆମେ ଷ୍ଟେ କରିଦେଲୁ ଏଇଠି। ତ ଚାଲ ଯିବା। ଏଇଟା ଆଉ ଗୋଟେ ବରଫର ପାହାଡ଼ ଦେଖିପାରୁଥିବେ, ଛୋଟିଆଟା।
ତ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ବରଫର ପାହାଡ଼, ଯାହାକି I think ସେଇଠୁ ପୁରା ସ୍ଲାଇଡ୍ ହେଇକି ଆସିଛି ବରଫ। ଆଉ ଏକଡ଼ ମଧ୍ୟ ଦେଖିପାରୁଥିବେ, ପୁରା ଭାଇ ଚଢ଼ି ଚଢ଼ି ତା ଉପରେ ବରଫ ପୁରା କଚରା ହେଇଗଲା। ତ ଭାଇନେ, ଏଇଠୁ ଗୋଟେ ଥର ବରଫର ପାହାଡ଼ ଚେକ୍ କରନ୍ତୁ ଭାଇ। ଧୀରେ ଧୀରେ ମୁଁ ବରଫର ପାହାଡ଼ ପାଖକୁ ଯାଉଛି। ଆଉ ଏଇଠୁ ଭ୍ୟୁ ଚେକ୍ କରନ୍ତୁ ଭାଇ, ପୁରା ଖତରନାକ। ଆଉ ଏଇଠି ସବୁ ରାତିରେ ସମସ୍ତେ ଭାଇ, ପ୍ରାୟ ଯେତିକି ଲୋକ ଟ୍ରାକିଂ କରିକି ଆସିଥିଲେ, 12ଟା ଘଣ୍ଟେ 2ଟା ରାତିରେ ସବୁ କ୍ୟାମ୍ପିଂ କରିକି ରହିଗଲେ। ଆଉ ଆପଣମାନେ ବି ଆସୁଛନ୍ତି ଯଦି ଭାଇ, ମୁଁ ଏତିକି ସଜେଷ୍ଟ କରିବି, ରାତି ଯଦି ଟ୍ରାକିଂ କରୁଛନ୍ତି, ବହୁତ ରାତି ଯଦି ବର୍ଷା ଫର୍ଷା ହେଲେ ଆପଣମାନେ ମଧ୍ୟ ରହିଯାଆନ୍ତୁ। ତ ଭାଇନା, କିଛି ବାଟ ଆଗକୁ ଆସିଲା ପରେ ଗୋଟେ ଭ୍ୟୁଟା ଦେଖିବାକୁ ପାଇଲି, ଆପଣମାନେ ଦେଖାଉଛି, ଦେଖିପାରୁଥିବେ ଭାଇ, କି ଖତରନାକ ହେଇଛି ଭାଇ। ଦେଖିପାରୁଥିବେ, ଜୁମ୍ କରୁଛି ଭାଇ, ପୁରା ଅଲଗା ଲେଭେଲ୍ ଭ୍ୟୁ। ଆହୁରି ପୁଣି ପାଖକୁ ଯିବା ଆମେ ତାର। ବର୍ତ୍ତମାନ ପାଖ ହେଇଗଲୁ, ଆଉ ଗୋଟେ ଜାଗାରୁ 1.5 କିଲୋମିଟର 2 କିଲୋମିଟର ଭିତରେ ଥିବ ଭାଇ। ଏବେ ଖରା ହେଉଛି, ଏବେ ବର୍ଷା ହେଉଛି, ଏବେ ଥଣ୍ଡା ଲାଗୁଛି, ପୁଣି ଥଣ୍ଡା ଲାଗୁନି ଭାଇ। ଗୋଟେ ମିନିଟ୍କୁ ଥରେ ପାଗ ଚେଞ୍ଜ କରୁଛି ଭାଇ ଲିଟରାଲି। ଆଉ ଏବେ ତ ଭାଇ ଆପଣମାନେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ସ୍ନୋଫଲ୍ ବି ହେଉଛି, ଟିକେ ଟିକେ ସ୍ନୋ ପଡ଼ୁଛି, ଏବେ ବି ସ୍ନୋଫଲ୍ ହେଉଛି, ଦେଖାଯିବନି କ୍ୟାମେରାରେ, ବଟ୍ ହେଉଛି ଫିର୍ ବି। ଆଉ ଥଣ୍ଡା ଭାଇ ଅଲଗା ଲେଭେଲ୍ ଥଣ୍ଡା, ହାତ ପୁରା ଜାମ୍ ହେଇଗଲାଣି ମୋର। ତ ପାଖ ତ ହେଇଗଲୁଣି, ଯିବା। ଭାଇ, କେମିତି ଲାଗୁଛି?
ୱାଓ, ଆମର ତ ଭାଇ ସେକେଣ୍ଡ ଆମର କିଛି ନାହିଁ, କ'ଣ ଲାଗିବ ଭାଇ, ମଜା ହିଁ ମଜା। ଆଉ ଆମେ ସବୁ ସାଙ୍ଗସାଥି ଆସୁଛୁ, ଆହୁରି ମଜା, ମଜା ହିଁ ମଜା, ଆହୁରି ମଜା।
ତ
ଆଉ ଜଣଙ୍କ ସହିତ ଆସିଛି, ସେ ତ ଆହୁରି ମଜା।
ତ ବର୍ତ୍ତମାନ ମୁଁ ଯାଉଛି, ତ ଚାଲ ଯିବା ଆଗରେ କେଉଁଠି କଥା ହେବା। ବର୍ଷା ବି ହେଉଛି, କ୍ୟାମେରା ବି ଭିଜି ଯାଉଛି, ତ ଆଗରେ ଯାଇ କଥା ହେବା। ଆଉ ନାଇଁ, ଦେଖିପାରୁଥିବ ମୋ ସାମ୍ନାରେ ଅଛି ଗୋଟେ ବରଫର ପାହାଡ଼। ଆଉ ଆକ୍ଚୁଆଲି ଏଇଠିର ଭ୍ୟୁ ଗୋଟେ ଥର ଚେକ୍ କର, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ମାନେ ପୁରା ଭାଇ ଏଇଠି ପୁରା ପାଣି ଆସୁଛି, ଦେଖିପାରୁଥିବ, ବରଫ ପୁରା ପିଘଲିକି ସେ ପାଣି ଗୁଡ଼ାକ ଆସୁଛି। ଆଉ ଏପଟର ଭ୍ୟୁ ଗୋଟେ ଥର ଚେକ୍ କର ଭାଇ, ଭାଇ ଖତରନାକ ଅଛି। ଏବେ ଭାଇ ଖରା ହେଉଥିଲା ଲିଟରାଲି, ଏବେ ପୁଣି ଭାଇ ମାନେ ପୁରା ମେଘୁଆ ପାଗ କରିଦେଲା। ଦେଖିପାରୁଥିବ କୋଉଠି ମାନେ କେତେବେଳେ କେଉଁ ପାଗ ହେଉଛି ଭାଇ, କିଛି ବି ଠିକ୍ ନାହିଁ। ଆଉ ଏକଡ଼ ମଧ୍ୟ ଅଛି ଏସବୁ ଭାଇ ଘୋଡ଼ାର ଗୋବର ଗୁଡ଼ାକ, ମାନେ ପୁରା କାଚରା କରିକି ରଖୁଛନ୍ତି ଭାଇ ଏ ଜାଗାକୁ, ମାନେ ଘୋଡ଼ା ଯେଉଁ ଆଣୁଛନ୍ତି। ତ ବର୍ତ୍ତମାନ ଆଉ ଅଛି 2ରୁ 3 କିଲୋମିଟର, ତ ଟ୍ରାକିଂ କରିକି ପହଞ୍ଚିଗଲିଣି, ତ ଚାଲ ଯିବା। ତ ଭାଇମାନେ, ଫାଇନାଲି ମୁଁ ଆସିକି ଟ୍ରାକିଂ କରିକି କେଦାରନାଥରେ ପହଞ୍ଚିଗଲି। ଆଉ ଏଇଠି ଗୋଟେ ନନ୍ଦୀ ବେସ୍ କ୍ୟାମ୍ପ ବୋଲି ଗୋଟେ କ୍ୟାମ୍ପିଂ ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍ରୁ ବୁକିଂ କରାହେଇଥିଲା ଆକ୍ଚୁଆଲି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ୟାମ୍ପିଂ ଟେଣ୍ଟଟା, ଏଇଠି ଆମେ ଷ୍ଟେ କରିଛୁ। ଆଉ ଏଇଠୁ କେଦାରନାଥ ଟେମ୍ପଲ୍ ହେଉଛି ମାତ୍ର 1 କିଲୋମିଟର। ଆପଣମାନେ ବି ଆସିଲେ ଏଇଠି ଷ୍ଟେ କରିପାରିବେ। ଆଉ ଭାଇ, ଆଉ ଗୋଟେ ଜିନିଷ ଆପଣମାନେ ଦେଖାଉଛି, ଦେଖିପାରୁଥିବେ ଭାଇ ଏଇଠିର ଭ୍ୟୁ ଭାଇ, ପୁରା ବରଫର ପାହାଡ଼ ଦେଖିପାରୁଥିବେ ଆପଣମାନେ, କି ଖତରନାକ ହେଇଛି ଭାଇ, ମସ୍ତ ଦେଖାଯାଉଛି ପୁରା। ଆଉ ଦେଖିପାରୁଥିବେ ଚାରିପଟେ କୁହୁଡ଼ି ପୁରା ଘେରି ଦେଉଛି। ଆଉ ଟ୍ରାକିଂ ତ ଆମର ସରିଲା, ଆଉ 1 କିଲୋମିଟର ଅଛି ଟ୍ରାକିଂ। ଆଉ ମନ୍ଦିରର ଯେଉଁଟା ଦର୍ଶନ କରିବି ସେ ବ୍ଲଗ୍ଟା ୟା ପରେ ଆସିବ। ତ ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା, କାହିଁକିନା ବହୁତ ଲମ୍ବା ହେଇଯିବ ବ୍ଲଗ୍। ତ ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଏଇଟା କେହି ବି ଭୁଲିବେନି।